Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ବାକ୍ୟ ରୂପାନ୍ତର ବିଷୟରେ ଆଲୋଚନା କରିବା। ତ ଦେଖ, ବାକ୍ୟ ରୂପାନ୍ତର ଆଜି ଆମେ ପଢ଼ିବା କ'ଣ ନା ବାକ୍ୟ ରୂପାନ୍ତର। ତ ଦେଖ, ବାକ୍ୟ ରୂପାନ୍ତର ମାନେ ଆମେ ଫାଷ୍ଟ ବୁଝିନେବା ବାକ୍ୟ ରୂପାନ୍ତରଟା କ'ଣ, ତାପରେ ତା ଡେଫିନେସନକୁ ଯିବା। ତ ଦେଖ, ବାକ୍ୟ ରୂପାନ୍ତର ହେଉଛି ମାନେ ଯେତେବେଳେ ଆମେ ଗୋଟେ ହେଲା କହୁଛି, ଦେଖ, କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଢଙ୍ଗିରେ ପ୍ରକାଶ କରିଥାଏ। ଫଳରେ କ'ଣ ନା ବକ୍ତାଙ୍କର ଉଦ୍ଦେଶ୍ୟ, ବକ୍ତା ମାନେ କ'ଣ, ଯିଏ ମାନେ କୁହେ, ହେଲା କି, ଆଉ ଶ୍ରୋତା ମାନେ ଯିଏ ଶୁଣେ। ତ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ଶ୍ରୋତା ମଧ୍ୟ ତାକୁ ବୁଝିପାରନ୍ତି। ତ ଗୋଟିଏ ପ୍ରକାର ବକ୍ତବ୍ୟକୁ ବେଳେବେଳେ ଅନ୍ୟ ପ୍ରକାରରେ ମଧ୍ୟ କରାଯାଇଥାଏ। ତ ଏଇଭଳିଟାକୁ ଆମେ କହିବା କ'ଣ ନା ବାକ୍ୟ ରୂପାନ୍ତର। ମାନେ ଗୋଟେ ପ୍ରକାର ବକ୍ତବ୍ୟକୁ ଆମେ ଯଦି ବେଳେବେଳେ ଅନ୍ୟ ପ୍ରକାରରେ ଆମେ ଯଦି ସେଟାକୁ କହିବା, ତେବେ ସେଟାକୁ ଆମେ ଅନ୍ୟ ପ୍ରକାର ଯଦି ପ୍ରକାଶ କରିବା, ସେଟାକୁ ଆମେ କହିବା ବାକ୍ୟ ରୂପାନ୍ତର। ତ ବାକ୍ୟ ରୂପାନ୍ତର ଡେଫିନେସନ କ'ଣ ଆସିଲା ନା ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ବୁଝିହେଲା? ତ ଦେଖ, ଆମେ ଉଦାହରଣ ଯାକୁ ଯିବା, ଜାଣିପାରିବ, ହେଲା କି। ଦେଖ, ଫାଷ୍ଟ ଉଦାହରଣ ଅଛି, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ହେଲା କି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ କ'ଣ ନା ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତ ଯୋଉ ଏଟାକୁ ରୂପାନ୍ତର, ସେ ଏକା କଥାଟାକୁ ଯଦି ଆମେ ବାକ୍ୟଟା ଖାଲି ଆମେ ଅନ୍ୟ ମାନେ ବାକ୍ୟଟା ଯଦି ଅନ୍ୟ ପ୍ରକାର ଆମେ କହିବା, କ'ଣ ହବ ନା ଏଠା ସ୍ୱାମୀ ସ୍ତ୍ରୀ ମାନେ କ'ଣ ଦମ୍ପତି। ତ ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ, ବୁଝିହେଲା? ସେ ଏକା କଥା। ତ ଯେଉଁ ସ୍ୱାମୀ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ବା ସେଟାକୁ ଆମେ ଯଦି ଅନ୍ୟ ଗୋଟେ ପ୍ରକାର କହିଲେ ହେଲେ କ'ଣ ହବ ନା ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ, ସେ କଥାଟା ଏକା, ବୁଝିହେଲା କି? କିନ୍ତୁ ଆମେ କ'ଣ ନା ଆମେ ତାକୁ ସେଟାକୁ ଅନ୍ୟ ଭଙ୍ଗୀରେ ପ୍ରକାଶ କରୁଛେ, ହେଲା କି। ମାନେ କିନ୍ତୁ ସେ ମାନେ ତାର ଅର୍ଥ କ'ଣ ସମାନ ଆସୁଛି। ତ ଦେଖ, ଏଇଠି ମାନେ ଏଟାରେ କ'ଣ ଆଉ ତାର ବାକ୍ୟର କ'ଣ ହଉଛି, ଏଥିରେ ବହୁତ ଲମ୍ବା ବାକ୍ୟଟା ଯଦି ତମେ ସର୍ଟରେ କରୁଛେ, ଦେଖ, ଏଠାକୁ ଆସିଥିବା ଦମ୍ପତି ମୋ ସେ ଏକା କଥା ଜଣକୁ ବୁଝଉଛି କି ନାହିଁ, ସେଇ ସମାନ କଥାଟା ହିଁ ଏ ଦୁଇଟା ବାକ୍ୟର ଆସୁଛି, ହେଲା କି। ତ ଦେଖ, ପ୍ରଥମ ବାକ୍ୟର କ'ଣ ଦୀର୍ଘତା ଦ୍ୱିତୀୟ ବାକ୍ୟରେ ନାହିଁ, କିନ୍ତୁ ବକ୍ତବ୍ୟ ବଦଳ ନାହିଁ। ପ୍ରଥମ ବାକ୍ୟଟା ବହୁତ ବଡ଼, ଦେଖ ଲମ୍ବା ବାକ୍ୟଟା, ସେକେଣ୍ଡ ବାକ୍ୟଟା ବହୁତ ଛୋଟ, କିନ୍ତୁ ସମାନ ଅର୍ଥ ବୁଝଉଛି। ତାର ପ୍ରଥମ ବାକ୍ୟରେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସ୍ଥାନରେ ଆମେ ଦ୍ୱିତୀୟ ବାକ୍ୟରେ ଥିବା କ'ଣ ଲେଖ ନା ଏଠାକୁ ଆସିଥିବା ଦମ୍ପତି କରିଦେଲେ, ସେ ଏକା କଥା। ଏବଂ ପ୍ରଥମ ବାକ୍ୟର ତାଙ୍କ ସ୍ତ୍ରୀ ଜାଗାରେ ଆମେ ଦ୍ୱିତୀୟ ବାକ୍ୟରେ ଭାଉଜ ବୋଲି ଲେଖାଯିବାରୁ ବାକ୍ୟ ସଂକ୍ଷିପ୍ତ ଆଉ ସୁନ୍ଦର ହେଲା, ବୁଝିହେଲା କି ନାହିଁ? ତ ଯେଉଁ ଆଉ ସ୍ୱାମୀ ଆଉ ସ୍ତ୍ରୀ ଏଠାକୁ ଆସିଥିଲେ ବଦଳରେ ଆମେ କ'ଣ ଲେଖିଦେଲେ ନା ଏଠାକୁ ଆସିଥିବା ଦମ୍ପତି, ବୁଝିହେଲା କି ନାହିଁ? ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ ଜାଗାରେ ଆମେ ଲେଖିଦେଲେ କ'ଣ ନା ସ୍ତ୍ରୀ ଜାଗାରେ ଆମେ ଭାଉଜ ଲେଖିଦେଲେ, ତାମାନେ ମୋ ସାଙ୍ଗର ଭାଇ ଓ ଭାଉଜ, ତାଙ୍କ ସ୍ତ୍ରୀ ଜାଗାରେ ଆମେ କ'ଣ ଲେଖିଲେ? ଭାଉଜ ଲେଖିଦେଲେ। ଭାଇର ସ୍ତ୍ରୀ ମାନେ କ'ଣ ଭାଉଜ ହବ କି ନାହିଁ? ତେଣୁ ବାକ୍ୟ ରୂପାନ୍ତର। ତ ଏଇଟାକୁ କହୁଛେ ମାନେ ବାକ୍ୟଟା ଥିବ, ତାକୁ ଆମେ କ'ଣ କରୁଛେ ଆଉ ଗୋଟେ ପ୍ରକାର ଯେତେବେଳେ ଆମେ ବାକ୍ୟ ମାନେ ଅନ୍ୟ ମାନେ କ'ଣ କହୁଛେ, ଯେତେବେଳେ ଆମେ ଏଇଟା ଦେଖ ବଡ଼ ଲମ୍ବା ବାକ୍ୟଟା ଥିଲା, ଯଦି ଆମେ ସର୍ଟ କରିଦେଲେ ବି ସେଇ ଅର୍ଥ ତାର ମାନେ ଚେଞ୍ଜ ହେଲା କି? ଚେଞ୍ଜ ହେଲା ନାହିଁ। ତାମାନେ ଏଠି ଆମେ ଜାଣିଲେ କ'ଣ ନା ଗୋଟିଏ ପ୍ରକାର ବାକ୍ୟକୁ ଯେତେବେଳେ ଆମେ ଅର୍ଥ ପରିବର୍ତ୍ତନ ନ କରି ମଧ୍ୟ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ଆମେ କହୁଛେ କ'ଣ ବାକ୍ୟ ରୂପାନ୍ତର, ବୁଝିହେଲା କି ନାହିଁ? ତାମାନେ ଦୁଇଟା ଯାକ ବାକ୍ୟର ଅର୍ଥ ସମାନ। ତ ଦେଖ, ଏଠି ଲେଖା ହେଇଛି ଡେଫିନେସନଟା ଦେଖ, ମାନେ ଏଟା ବାକ୍ୟ ରୂପାନ୍ତରର ସଂଜ୍ଞା। ଏଟା ବାକ୍ୟ ରୂପାନ୍ତର କ'ଣ ଆସିଲା ସଂଜ୍ଞା କ'ଣ ନା ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ତ ଦେଖ, ବାକ୍ୟର ଗଠନଗତ ରୂପାନ୍ତର ଆମେ ଫାର୍ଷ୍ଟ ଆଲୋଚନା କରିବା ବାକ୍ୟର ଗଠନଗତ ରୂପାନ୍ତର। ତ ଦେଖ, କରେ ଅଛି କ'ଣ ନା ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଇଏ ହେଉଛି କ'ଣ ସରଳ ବାକ୍ୟ, ହେଲା କି। ଗୋଟେ କ'ଣ ଅଛି ଇଏ ସମାପିକା କ୍ରିୟା ଅଛି। ତ ଦେଖ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରି ସରଳ ବାକ୍ୟ ହେଲା। ଠିକ ସେହିପରି ଦେଖ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ତ ଏଟା ଓ ଲାଗିଗଲା, ତାମାନେ ଗୋଟେ ଅବ୍ୟୟ ପଦ ଲାଗିଗଲା, ତେଣୁ ଇଏ ଆସିଗଲା କ'ଣ ଯୌଗିକ ବାକ୍ୟ। ତ ଦେଖ, ଦିଟା ସରଳ ବାକ୍ୟର ସଂଯୋଗରେ ଆମର କ'ଣ ଆସୁଛି ନା ଯୌଗିକ ବାକ୍ୟ ହେଉଛି, ଏବଂ ଗୋଟିଏ ଅବ୍ୟୟ ପଦ ଦ୍ୱାରା ସେ ଦିଟା ବାକ୍ୟକୁ ସଂଯୋଗ କରାଯାଉଛି, ତ ସିଏ ଆସିଗଲା କ'ଣ ଯୌଗିକ ବାକ୍ୟ, ବୁଝିହେଲା?
ଦେଖ, ଏଟାକୁ ଆମେ ସେ ଏକା କଥା, ମାନେ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି ଯାହା, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି ବି ସେ ଏକା କଥା। ତାପରେ ଦେଖ ତିନି, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ବୁଝିହେଲା? ସେଟା ହଉଛି ଜଟିଳ ବାକ୍ୟ। ଯଦି ହରି ଏଠି ଭଲ ନାଚିବ, ଯଦି ଲାଗିଲା ପୁଣି ହରି ଯଦି ଭଲ ନାଚିବ ତେବେ ଯାଇ ସେ ସୁନାମ ଅର୍ଜନ କରିବ, ଇଏ ହେଉଛି କ'ଣ? ଜଟିଳ ବାକ୍ୟ। ତ ଦେଖ, ଆମେ ଏଇ ତିନିଟା ଯାକ ବାକ୍ୟରୁ ଦେଖ ଆମେ ଜାଣିଲେ କ'ଣ ନା ତିନି ଯାକ ବାକ୍ୟର ଅର୍ଥ କ'ଣ ସମାନ, କିନ୍ତୁ ସେ ସରଳ, ଯୌଗିକ, ଜଟିଳ ବାକ୍ୟରେ ସେଗୁଡ଼ାକୁ ପରିଣତ କରାଯାଇଛି। ତାପରେ ଦେଖ ଖର ଅଛି କ'ଣ ନା ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଟା ଦୁଇଟା ବାକ୍ୟ ଅଛି, ସରଳ ବାକ୍ୟ। ଝଡ଼ କମିଗଲା ଗୋଟେ ସରଳ ବାକ୍ୟ, ପିଲାମାନେ ନିଜ ନିଜ ଘରକୁ ଫେରିଲେ ଗୋଟେ ସରଳ ବାକ୍ୟ। ଓ ଲାଗିଛି ଅବ୍ୟୟ ପଦ, ତେଣୁ ଇଏ ଆସିଗଲା କ'ଣ ଆମର ଯୌଗିକ ବାକ୍ୟ। ଠିକ ସେହିପରି ଦେଖ ଅଛି କ'ଣ ନା ଗୋଟେ ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ଆସିଯିବ କ'ଣ ନା ସରଳ ବାକ୍ୟ। ହେଲା କି? କାରଣ ଗୋଟେ ସମାପିକା କ୍ରିୟା ଅଛି ଫେରିଲେ, ହେଲା କି? ସମାପିକା କ୍ରିୟା ଗୋଟେ ହେଉଛି ସରଳ ବାକ୍ୟ। ତାପରେ ଦେଖ ସେଟାକୁ ଆମେ ଜଟିଳ ବାକ୍ୟରେ ପରିଣତ କଲେ ଦେଖ କ'ଣ ହବ, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ଆସିଯିବ ଜଟିଳ ବାକ୍ୟ। ତ ଦେଖ ଏଇ ତିନିଟା ଯାକର କ'ଣ ବାକ୍ୟ ଗୁଡ଼ାକର ଅର୍ଥ ସମାନ, ସରଳ, ଯୌଗିକ, ଜଟିଳ ବାକ୍ୟ ଗୁଡ଼ାକ ଆମେ କରିଛେ, ହେଲା କି? ତ ସରଳ, ଯୌଗିକ, ଜଟିଳ ବାକ୍ୟ ତିନିଟା ଯାକ ବାକ୍ୟ ଯେ ଅଛି ତାର ଅର୍ଥ କ'ଣ ସମାନ କି ନାହିଁ? ହେଲା କି? ତେଣୁ ତାର ବାକ୍ୟର ଇଏ ହେଉଛି କ'ଣ ଗଠନଗତ ରୂପାନ୍ତର। ତାପରେ ଅଛି ଦେଖ ଆଉ ଗୋଟେ, ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଯେହେତୁ ମାନେ ଯେହେତୁ ଘରେ ଅଶାନ୍ତି ହେଇଛି ତେଣୁ ମୁଁ ସେହେତୁ ମୁଁ ସଭାକୁ ଯାଇପାରିବିନି, ଇଏ ଆସିଯିବ କ'ଣ ନା ଜଟିଳ ବାକ୍ୟ। ବୁଝିହେଲା? ତାପରେ ତ ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ, ତ ଦେଖ ଇଏ ଆସିଯିବ କ'ଣ ନା ସରଳ ବାକ୍ୟ। ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି, ଗୋଟେ ସମାପିକା କ୍ରିୟା ରହୁଛି ପାରିବି, ହେଲା କି ନାହିଁ? ତ ସରଳ ବାକ୍ୟ। ଯଦି ଏଟାକୁ ଆମେ ଯୌଗିକରେ କରିବା କ'ଣ ହବ ନା ଘରେ ଅଶାନ୍ତି ଦେଖା ଦେଇଛି ତେଣୁ ମୁଁ ସଭାକୁ ଯାଇପାରିବିନି। ଦେଖ ଦିଟା ସରଳ ବାକ୍ୟ, ଏ ଘରେ ଅଶାନ୍ତି ଦେଖା ଦେଇଛି ଗୋଟେ ସରଳ ବାକ୍ୟ, ମୁଁ ସଭାକୁ ଯାଇପାରିବିନି ଗୋଟେ ସରଳ ବାକ୍ୟ, ତେଣୁ ଲାଗିଛି ମାନେ ଇଏ ଗୋଟେ କ'ଣ ଅବ୍ୟୟ ପଦ, ଯୌଗିକ ବାକ୍ୟ ଇଏ ଆସିଗଲା। ବୁଝିହେଲା? କିନ୍ତୁ ଅର୍ଥଗତ ସବୁ ସମାନ ଅଛି। ତାପରେ ଦେଖ ଆଉ ଗୋଟେ ଉଦାହରଣ ଦିଆଯାଇଛି, ଦେଖ ନା ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହବୁ, ଇଏ ସରଳ ବାକ୍ୟ, ହେଲା କି? ଯଦି ଏଟାକୁ ଆମେ ଯୌଗିକ ବାକ୍ୟରେ କଲେ କ'ଣ ହବ? ଯୌଗିକ ବାକ୍ୟରେ କଲେ ନା ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହବୁ, ଏ ଆସିଯିବ କ'ଣ ନା ଯୌଗିକ ବାକ୍ୟ, ଓ ଲାଗିଛି ଅବ୍ୟୟ ପଦ। ବୁଝିହେଲା କି ନାହିଁ? ତ ଦିଟା ସରଳ ବାକ୍ୟ ଏବଂ ଓ ଦ୍ୱାରା ସଂଯୋଗ କରାହେଇକି ଗୋଟେ ଯୌଗିକ ବାକ୍ୟ ଘଟିଯାଇଛି। ବୁଝିହେଲା? ତ ଯୌଗିକ ଯଦି ଆମେ ଏଟାକୁ ଜଟିଳ ବାକ୍ୟରେ ପରିଣତ କରିବା କ'ଣ ହବ ନା ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ତ ଇଏ ଆସିଯିବ ଜଟିଳ ବାକ୍ୟ। ବୁଝିହେଲା କି ନାହିଁ? ତ ଏ ଥିଲା ତୁମର କ'ଣ ନା ବାକ୍ୟର ଗଠନଗତ ରୂପାନ୍ତର। ଏବେ ଆମେ ଆସିଯିବା ବାକ୍ୟର ଅର୍ଥଗତ। ଗଠନଗତ ରୂପାନ୍ତର କଲେ ଏବେ ଆମେ ଆଲୋଚନା କରିବା କ'ଣ ନା ବାକ୍ୟର ଅର୍ଥଗତ ରୂପାନ୍ତର। ତ ଦେଖ ଫାଷ୍ଟ ଆମେ ଆଲୋଚନା କରିବା କ'ଣ ନା ବିବୃତି ସୂଚକ ବାକ୍ୟ। ବୁଝିହେଲା? ତ ଦେଖ ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ତ ଦେଖ ଏହା ଏକ କ'ଣ ନା ବିବୃତି ସୂଚକ ବାକ୍ୟ। ଗୋଟେ ବିବୃତି ଦିଆହେଲା ଯେ କ'ଣ ନା ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏହାକୁ ଆମେ ଭିନ୍ନ ଭିନ୍ନ ବାକ୍ୟରେ ପ୍ରକାଶ କରିବା। ଗୋଟେ ଆମେ ପ୍ରଶ୍ନ ସୂଚକରେ ବାକ୍ୟରେ ପ୍ରକାଶ କରିବା, ନାସ୍ତି ସୂଚକ, ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତର କଲେ କ'ଣ ହବ? ଫାଷ୍ଟ ପ୍ରଶ୍ନ ସୂଚକ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ଇଏ ହେଉଛି ଆମର ପ୍ରଶ୍ନ ସୂଚକ ବାକ୍ୟ ଆସିଗଲା, ଯେହେତୁ ପ୍ରଶ୍ନ ଚିହ୍ନ ବି ଲାଗିଛି। ନାସ୍ତି ସୂଚକ, ଉତ୍କଳମଣି ଗୋପବନ୍ଧୁ ଭଳି ସଚ୍ଚା ଦେଶ ସେବକ ନାହାନ୍ତି, ଇଏ ଆସିଯିବ କ'ଣ ନା ନାସ୍ତି ସୂଚକ ବାକ୍ୟ, ନାହାନ୍ତି ଲାଗିଗଲା ମାନେ ନାସ୍ତି ସୂଚକ। ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ କ'ଣ ହବ? ଉତ୍କଳମଣି ଗୋପବନ୍ଧୁ ଦାସଟା ଦେଖ, ଏଇ ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ, ସେଟାକୁ ଯଦି ଆମେ ପ୍ରଶ୍ନ ସୂଚକରେ କଲେ କ'ଣ ହେଲା ନା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ଏ ପ୍ରଶ୍ନ ସୂଚକ ମାନେ ପ୍ରଶ୍ନ ଚିହ୍ନ ଲାଗିଲା, କ୍ୱେଶ୍ଚିନ୍ ମାର୍କ ଆସିଲା, ହେଲା କି? ଠିକ ସେହିପରି ଦେଖ ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ, ଏଟାକୁ ଯଦି ଆମେ ନାସ୍ତି ସୂଚକରେ କଲେ କ'ଣ ହବ ନା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି, ନାସ୍ତି ସୂଚକରେ ଗଲା। ଯଦି ଏଟାକୁ ଆମେ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ସଚ୍ଚା ଦେଶ ସେବକ, ଯଦି ଆମେ ଏଟାକୁ ବିସ୍ମୟ କରିବା କ'ଣ ହବ ନା ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ, ବିସ୍ମୟ ସୂଚକ ଲାଗିଲା। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ, ବିସ୍ମୟ ସୂଚକ ଇଏ ବାକ୍ୟ ଆସିଗଲା। ବୁଝିହେଲା କି ନାହିଁ? ତ ଦେଖ ପ୍ରଶ୍ନ ସୂଚକ ବାକ୍ୟ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏହାକୁ ନାସ୍ତି ସୂଚକ, ବିବୃତି ସୂଚକ ଓ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରାଯାଇପାରିବ। ଏଇଟା ଗୋଟେ କ'ଣ? ଇଏ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଯେହେତୁ ପ୍ରଶ୍ନ, ଏଇଟା କ'ଣ? ଏ ପ୍ରଶ୍ନ ସୂଚକ ବାକ୍ୟରେ ଅଛି। ଇଏ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ। ତ ଏଟାକୁ ଆମେ ନାସ୍ତି ସୂଚକରେ କଲେ କ'ଣ ହବ ନା ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ତ।
ତ ଇଏ ଆସିଯିବ କ'ଣ ନା ନାସ୍ତି ସୂଚକ ବାକ୍ୟ। ତ ବିବୃତି ସୂଚକ ବାକ୍ୟ କଲେ କ'ଣ ହବ ନା ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଇଏ ଆସିଗଲା କ'ଣ ଆମର ବିବୃତି ସୂଚକ। ସେଠି ଦେଖ, ଆମ ନାସ୍ତି ସୂଚକରେ କ'ଣ ଆସିଲା? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, କାହାକୁ ଅଜଣା ନୁହନ୍ତି। ତ ଇଏ ନାସ୍ତି ସୂଚକ। ଯଦି ବିବୃତି ସୂଚକରେ କଲେ କ'ଣ ହବ ନା ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ପୁଣି ଦେଖ, ଆମର ସେଣ୍ଟେନ୍ସଟା ପ୍ରଥମ ସେଣ୍ଟେନ୍ସ କ'ଣ ଥିଲା ନା ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଇଏ ପ୍ରଶ୍ନ ସୂଚକ ବାକ୍ୟ ଥିଲା। ଏଟାକୁ ଆମେ ଯଦି ବିସ୍ମୟ ସୂଚକରେ କରିବା କ'ଣ ହବ ନା ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଇଏ ଆସିଯିବ ଆମର ବିସ୍ମୟ ସୂଚକ ବାକ୍ୟ। ବୁଝିହେଲା କି ନାହିଁ? ତ ଏବେ ଆମେ ଆଲୋଚନା କରିବା ନାସ୍ତି ସୂଚକ ବାକ୍ୟ। ହେଲା କି? ଦେଖ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ। ଇଏ ହେଉଛି କ'ଣ ଗୋଟେ ନାସ୍ତି ସୂଚକ ବାକ୍ୟ କି ନାହିଁ? ଇଏ ହେଉଛି ଆମର ନାସ୍ତି ସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ। ଏହାକୁ ଆମେ ବିବୃତି ସୂଚକ, ପ୍ରଶ୍ନ ସୂଚକ ଆଉ ବିସ୍ମୟ ସୂଚକରେ ପରିଣତ କରିପାରିବା। ଦେଖ କେମିତି ହେଉଛି ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ। ଯଦି ଆମେ ବିବୃତି ସୂଚକରେ ବାକ୍ୟ କରିବା ତେବେ କ'ଣ ହବ ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ବୁଝିହେଲା କି ନାହିଁ? ଯଦି ପ୍ରଶ୍ନ ସୂଚକରେ ତାକୁ ଆମେ ପରିଣତ କରିବା କ'ଣ ହବ ନା ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଇଏ ଆସିଯିବ କ'ଣ ଆମର ପ୍ରଶ୍ନ ସୂଚକ। ବୁଝିହେଲା କି ନାହିଁ? ବିବୃତି ସୂଚକରେ ଯେତେବେଳେ ଆମେ କଲେ ସିଏ ଆସିଲା କ'ଣ ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଯେତେବେଳେ ଆମେ ସେଟାକୁ ପ୍ରଶ୍ନ ସୂଚକରେ କଲେ ମାନେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲାନି, ନାସ୍ତି ସୂଚକରେ ଥିଲା, ତାକୁ ଆମେ ପ୍ରଶ୍ନ ସୂଚକରେ କଲେ କ'ଣ ହବ? ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ପ୍ରଶ୍ନ ଚିହ୍ନ ଲାଗିଗଲା। ଯଦି ଏଟାକୁ ଆମେ ବିସ୍ମୟ ସୂଚକରେ କରିବା କ'ଣ ହବ ନା ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଇଏ ଆସିଯିବ କ'ଣ ବିସ୍ମୟ ସୂଚକ ବାକ୍ୟ। ଯେହେତୁ ବିସ୍ମୟ ସୂଚକ ଚିହ୍ନ ବି ଅଛି, ତେଣୁ ବିସ୍ମୟ ସୂଚକ ବାକ୍ୟ। ବୁଝିହେଲା? ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ। ଗୋଟେ ନାସ୍ତି ସୂଚକ ବାକ୍ୟଟାକୁ ଆମେ ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟରେ ମଧ୍ୟ ପରିଣତ କରିବା। ଠିକ ସେହିପରି ଗୋଟେ ପ୍ରଶ୍ନ ସୂଚକ ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ଚିହ୍ନରେ ମଧ୍ୟ ଆମେ ପରିଣତ କରିପାରିବା। ବୁଝିହେଲା କି ନାହିଁ? ଠିକ ସେହିପରି ଗୋଟେ ବିବୃତି ସୂଚକ ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ଏବଂ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିପାରିବା। ତ ଦେଖ, ଏବେ ଆମେ ଆଲୋଚନା କରିବା ବିସ୍ମୟ ସୂଚକ ବାକ୍ୟ। ତ ଦେଖ, ଲଙ୍କାରେ ପୁଣି ହରି ଶବ୍ଦ, ଇଏ ହେଉଛି କ'ଣ ଗୋଟେ ବିସ୍ମୟ ସୂଚକ ବାକ୍ୟ କି ନାହିଁ? ଲଙ୍କାରେ ପୁଣି ହରି ଶବ୍ଦ, ଏହାକୁ ଆମେ ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା। ଦେଖ, ଫାଷ୍ଟ ଆମେ ବିବୃତି ସୂଚକରେ କରିବା କାହା? ଲଙ୍କାରେ ପୁଣି ହରି ଶବ୍ଦ, ଏଟାକୁ ବିବୃତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହବ? ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଇଏ ଆସିଯିବ ଆମର ବିବୃତି ସୂଚକ ବାକ୍ୟ। ବୁଝିହେଲା? ଯଦି ଏଟାକୁ ଆମେ ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କରିବା, ଏଇ ବିସ୍ମୟ ସୂଚକ ବାକ୍ୟଟାକୁ କଲେ କ'ଣ ହବ? ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ତ ଇଏ ଆସିଯିବ ଆମର ପ୍ରଶ୍ନ ସୂଚକ ବାକ୍ୟ। ବୁଝିହେଲା କି ନାହିଁ? ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି, କ୍ୱେଶ୍ଚିନ୍ ମାର୍କ ଲାଗିଲା, ଇଏ ହେଉଛି ପ୍ରଶ୍ନ ସୂଚକ ଚିହ୍ନ। ତାମାନେ ଏଠୁ ଆମେ ଜାଣିଲେ କ'ଣ ନା ବିସ୍ମୟ ସୂଚକ ବାକ୍ୟକୁ ଆମେ ଦେଖ ଏଠି ପ୍ରଶ୍ନ ସୂଚକ ବାକ୍ୟରେ ମଧ୍ୟ ପରିଣତ କରିପାରୁଛେ। ଠିକ ସେହିପରି ଦେଖ, ଏଇ ଆମର ବିସ୍ମୟ ସୂଚକ ବାକ୍ୟ ଅଛି ଲଙ୍କାରେ ପୁଣି ହରି ଶବ୍ଦ, ଏହାକୁ ଆମେ ନାସ୍ତି ସୂଚକ ବାକ୍ୟରେ ଆମେ ପରିଣତ କରିବା। କ'ଣ ହବ ନା ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ନୁହେଁ ଲାଗିଗଲା, ତାମାନେ ନାସ୍ତି ସୂଚକ ବାକ୍ୟ। ବୁଝିହେଲା କି ନାହିଁ? ତ ଦେଖ, ଏବେ ଆମେ ଆଲୋଚନା କରିବା ବାଚ୍ୟଗତ ରୂପାନ୍ତରୀକରଣ। ବାଚ୍ୟଗତ ରୂପାନ୍ତରୀକରଣ ବୁଝିହେଲା କି ନାହିଁ? ତ ଦେଖ, କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ। ଦେଖ, କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୁଏ। ହେଲା କି? ଯଦି ଆମେ କହିବା ଭଙ୍ଗୀରେ ଯଦି ବାକ୍ୟଟାକୁ ପରିବର୍ତ୍ତନ କରିବା, ହେଲା କି, ତେବେ ସେ କ'ଣ ହେବ? ବାକ୍ୟଟା ପରିବର୍ତ୍ତିତ ହୁଏ। ଯଥା ଗୋଟେ ଉଦାହରଣ ଦେଖ ଦେଇଛି, ଝରକା ଖୋଲ। ଏହାର ଯଦି ବାକ୍ୟଟା ପରିବର୍ତ୍ତନ କଲେ କରାଗଲେ ବାକ୍ୟଟି କ'ଣ ହବ ନା ଝରକା ଖୋଲା ଯାଉ, ଝରକା ଖୋଲ, ଝରକା ଖୋଲା ଯାଉ, ତା ବାକ୍ୟଟା ପରିବର୍ତ୍ତନ ହେଇଗଲା। ବୁଝିହେଲା କି? ଠିକ ସେହିପରି ଦେଖ, ଯେକୌଣସି ବାକ୍ୟକୁ ଅନ୍ୟ ବାକ୍ୟରେ ରୂପାନ୍ତରିତ ମଧ୍ୟ କରାଯାଇପାରେ। ଯଥା ଦେଖ, କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ ଅଛି କ'ଣ ନା ବିଜୟ କଲିକତା ଯିବ। ଯେ ଏଟାକୁ ଆମେ କର୍ମବାଚ୍ୟରେ ପରିଣତ କରିବା, ବିଜୟ କଲିକତା ଯିବଟାକୁ କ'ଣ ହବ? କର୍ତ୍ତୃବାଚ୍ୟରେ ଅଛି କ'ଣ? ବିଜୟ କଲିକତାକୁ ଯିବ, କଲିକତା ଯିବ। ତାମାନେ କର୍ମବାଚ୍ୟରେ କଲେ କ'ଣ ହବ? ବିଜୟର କଲିକତା ଯିବା ହବ। ଇଏ ହେଉଛି କର୍ମବାଚ୍ୟ। ଠିକ ସେହିପରି ଦେଖ, କର୍ମବାଚ୍ୟରେ ଗୋଟେ ଅଛି କ'ଣ ନା ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, କର୍ମବାଚ୍ୟ। ଯେଟାକୁ ଆମେ କର୍ତ୍ତୃବାଚ୍ୟରେ ପରିଣତ କରିବା କ'ଣ ହବ ନା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଇଏ ହେଉଛି କର୍ତ୍ତୃବାଚ୍ୟ। ବୁଝିହେଲା? ସେମିତି ଭାବବାଚ୍ୟ ଦେଖ, ତନୁଜାର ନାଚ ହଉ, ହେଲା କି? ତନୁଜାର କ'ଣ ନାଚ ହଉ, ଭାବବାଚ୍ୟ। ଯେ କର୍ତ୍ତୃବାଚ୍ୟ ଯଦି ଆମେ କରିଦେବା ତ କ'ଣ ହବ? ତନୁଜା ନାଚୁ।
ବୁଝିଗଲା କି? ଏଟା ହଉଛି କ'ଣ? କର୍ତ୍ତୃବାଚ୍ୟ। ଭାବାଚ୍ୟ ଆସିଲା କ'ଣ ନା ତନୁଜାର ନାଚ ହଉ। ଠିକ ସେହିପରି କର୍ତ୍ତୃବାଚ୍ୟ ହେଉଛି କ'ଣ ନା ମା ରାନ୍ଧୁଛନ୍ତି, ଇଏ ହେଉଛି କ'ଣ? କର୍ତ୍ତୃବାଚ୍ୟ। ଭାବାଚ୍ୟରେ କଲେ କ'ଣ ହବ ନା ମାଙ୍କର ରନ୍ଧା ଚାଲିଛି। ତାପରେ ଦେଖ ବାକ୍ୟ ସଂକ୍ଷେପଣ, ହେଲା କି? ବାକ୍ୟ ସଂକ୍ଷେପଣ ବିଷୟରେ ଆମେ ଏବେ ଆଲୋଚନା କରିବା। ତ ଦେଖ, ବାକ୍ୟ ସଂକ୍ଷେପଣ ହେଉଛି କ'ଣ ନା କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରିଥାନ୍ତି। ତ ଦେଖ, ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଓ ଶୁଣିବାକୁ ଭଲ ଲାଗେ। ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ଏ ପ୍ରକାର ପରିବର୍ତ୍ତନକୁ ଆମେ କହୁଛେ କ'ଣ ନା ବାକ୍ୟ ସଂକ୍ଷେପଣ କହୁଛେ, ହେଲା କି? ମାନେ ଆମେ ଲମ୍ବା ବା ଦୀର୍ଘ ବାକ୍ୟଟାକୁ ଆମେ କ'ଣ ନା ଛୋଟ ବାକ୍ୟରେ ଯଦି ପରିଣତ କରିବାଟାକୁ ଆମେ କହୁଛେ କ'ଣ ନା ବାକ୍ୟ ସଂକ୍ଷେପଣ। ବୁଝିହେଲା କି ନାହିଁ? ତ ଦେଖ, ସଂକ୍ଷେପରେ କର ମାନେ ବଡ଼ ବାକ୍ୟଟାକୁ ଯଦି ଛୋଟ କରିଦେବ, ହେଲା କି? ସେଟାକୁ ଆମେ କହିବା କ'ଣ ନା ମାନେ ବାକ୍ୟ ସଂକ୍ଷେପଣ। ମାନେ ଦୀର୍ଘ ବାକ୍ୟଟା ଅଛି, ସେଟାକୁ ଆମେ ସଂକ୍ଷେପରେ କରିବା, ବୁଝିହେଲା କି ନାହିଁ? ଛୋଟରେ, ତ ସେଟାକୁ ଆମେ କହିବା କ'ଣ ନା ବାକ୍ୟ ସଂକ୍ଷେପଣ। ତ ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ ବିଶେଷ ଭାବରେ ସହାୟତା କରିଥାନ୍ତି। ତ ମନେ ରଖିଥିବ, ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ କ'ଣ ନା ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ ବିଶେଷ ଭାବରେ ସହାୟତା କରିଥାନ୍ତି। ତ ଦେଖ, କେତେ ଉଦାହରଣ ଦେଇଛି ସନ୍ଧି ଦ୍ୱାରା, ହେଲା? କେମିତି ସନ୍ଧି ଦ୍ୱାରା ବାକ୍ୟ ସଂକ୍ଷେପଣ ହେଉଛି, ହେଲା କି? ତ ଦେଖ, ଫାର୍ଷ୍ଟ ଅଛି ଉଦାହରଣ ଦେଖ, ଅତି ଆବଶ୍ୟକ ଜିନିଷର ଦର ବଢୁଛି, ହେଲା କି? ତ ଦେଖ, ଏଇ ଅତି ଆବଶ୍ୟକଟାକୁ ଆମେ କହିଦେବା କ'ଣ ନା ଏଟାକୁ ଆମେ କାଟିକି ଲେଖିବା ଅତ୍ୟାବଶ୍ୟକ। ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ତ ଏଟା ସନ୍ଧି କରିଦେଲେ ଅତିଯୁକ୍ତ ଆବଶ୍ୟକ କ'ଣ ନା ଅତ୍ୟାବଶ୍ୟକ, ବୁଝିହେଲା କି ନାହିଁ? ତ ଅତି ଆବଶ୍ୟକକୁ ଆମେ କରିଦେଲେ କ'ଣ ନା ଅତ୍ୟାବଶ୍ୟକ। ତେଣୁ ଅତି ଆବଶ୍ୟକ ଜିନିଷର ଦର ବଢୁଛି, ଏଟାକୁ ସର୍ଟରେ କରିଦେଲେ କ'ଣ ନା ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ଠିକ ସେହିପରି ଦେଖ, ଆଉ ଗୋଟେ ଉଦାହରଣ ଦେଖ ଅଛି ସନ୍ଧି ଦ୍ୱାରା, ହେଲା କି? ସନ୍ଧି ସବୁ ସନ୍ଧି ଦେଖ, ଅତିଯୁକ୍ତ ଆବଶ୍ୟକ ଅତ୍ୟାଧିକ, ବୁଝିହେଲା କି? ଅତି ଆବଶ୍ୟକ ଅଛି ନା ଅତ୍ୟାଧିକ, ଅତ୍ୟାବଶ୍ୟକ ହେଲା। ଠିକ ସେହିପରି ଦେଖ, ଆଉ ଗୋଟେ ସନ୍ଧି ଦ୍ୱାରା କେମିତି ବାକ୍ୟ ସଂକ୍ଷେପଣ ହେଉଛି ନା ଅତି ଅଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ, ହେଲା କି? ସ୍ମରଣୀୟ ନୁହେଁ। ତ ଦେଖ, ଅତି ଅଧିକ, ଏଟାକୁ ଆମେ ଅତ୍ୟଧିକ କହିଦେବା, ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ତ ଦେଖ, ଅତିଯୁକ୍ତ ଅଧିକ ଆମେ କଲେ କ'ଣ ନା ଅତ୍ୟଧିକ, ସର୍ଟରେ କରିଦେଲେ ଅତ୍ୟଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ। ବୁଝିହେଲା କି ସନ୍ଧି ଦ୍ୱାରା କେମିତି ବାକ୍ୟ ସଂକ୍ଷେପଣ କରାଯାଉଛି? ତାପରେ ଦେଖ, ସମାସ ଦ୍ୱାରା କେମିତି ବାକ୍ୟଟାକୁ ଆମେ ସଂକ୍ଷେପଣ କରିବା। ତ ଦେଖ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ହେଲା କି? ତ ଏଟାକୁ ସମାସ ଦ୍ୱାରା କଲେ କ'ଣ ହବ? ବାକ୍ୟ ସଂକ୍ଷେପଣ କଲେ ଦେଖ, ସ୍ୱାମୀ ଓ ସ୍ତ୍ରୀ, ହେଲା କି? ଦୁଇ ଜଣ ଯାକ, ହେଲା କି? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ବୁଝିହେଲା କି ନାହିଁ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଏଟାକୁ ଆମେ କ'ଣ ନା ଦମ୍ପତି ବୋଲି ଲେଖିଦେବା। ଦମ୍ପତି ଆଜି ଆସିବେ, ସେ ଏକା କଥା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ ମାନେ କ'ଣ? ଦମ୍ପତି ଆଜି ଆସିବେ କହିଲେ ବି ସମାନ ଅର୍ଥ, ବୁଝିହେଲା? ଠିକ ସେହିପରି ଦେଖ, ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ତ ଏଇଠି ଆମେ କହିଦେବା ବର କନ୍ୟା, ବର ଓ କନ୍ୟା କ'ଣ ଆସିଲା? ବର କନ୍ୟା ଦୁଇ ଜଣ ଯାକ ଜାଗାରେ ଆମେ କ'ଣ ଲେଖିଦେବା? ଉଭୟ। ବର କନ୍ୟା ବେଦୀରେ ବସିଛନ୍ତି ବା ବର ଦୁଇ ଜଣ ଯାକ, ବର ଓ କନ୍ୟା ଦୁଇ ଜଣ ଯାକ ମାନେ ବର କନ୍ୟା ଲାଗିଗଲା। ବର ଓ କନ୍ୟା ଦୁଇ ଜଣ ଯାକ ମାନେ କ'ଣ? ବର କନ୍ୟା ମାନେ କ'ଣ? ଉଭୟ। ବର କନ୍ୟା ମାନେ କ'ଣ? ବର ବି କନ୍ୟା ବି, ବୁଝିହେଲା କି ନାହିଁ? ବର କନ୍ୟା ବେଦୀରେ ବସିଛନ୍ତି, ସଟା ହେଇଗଲା କି ନାହିଁ? ବର କଣା କନ୍ୟା ଦୁଇ ଜଣ ଯାକ, ତ ବର କନ୍ୟା, ବୁଝିହେଲା କି ନାହିଁ? ମାନେ ଉଭୟ ଅଛି, ଉଭୟ ବର, ଏଟା ବର କନ୍ୟା ମାନେ ଆମେ କ'ଣ ବୁଝିବା? ଉଭୟ, ବୁଝିହେଲା କି? ବର ବି କନ୍ୟା ବି ଉଭୟ ବେଦୀରେ ବସିଛନ୍ତି। ତ ଦେଖ, ବର ଓ କନ୍ୟା ଦୁଇ ଜଣ ଯାକ, ସର୍ଟରେ ଆମେ କଲେ କ'ଣ? ବର କନ୍ୟା ବେଦୀରେ ବସିଛନ୍ତି। ଏଗୁଡ଼ା କହୁଛି କ'ଣ? ସମାସ ଦ୍ୱାରା ଏଗୁଡ଼ା କହୁଛି ବାକ୍ୟ ସଂକ୍ଷେପଣ ହଉଛି, ବୁଝିହେଲା? ଏବେ ଆମେ ଆଲୋଚନା କରିବା କ'ଣ ନା କୃଦନ୍ତ ଦ୍ୱାରା କେମିତି ବାକ୍ୟଟାକୁ ଆମେ ସଂକ୍ଷେପଣ କରୁଛେ। ତ ଦେଖ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ତ ଦେଖ, ଜାଣିବାକୁ ଇଚ୍ଛା କରୁଥିବା ମାନେ କ'ଣ ହେବ ନା ଜିଜ୍ଞାସୁ। ଜିଜ୍ଞାସୁ ଛାତ୍ର ବିଦ୍ୱାନ। ଦେଖ, ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ ମାନେ କ'ଣ? ବିଦ୍ୱାନ ହେବ। ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ, ଆମେ କ'ଣ ଲେଖିଲେ? ବିଦ୍ୱାନ ହେବ। ଜାଣିବାକୁ ଇଚ୍ଛା କରୁଥିବା ମାନେ କ'ଣ? ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବାଟାକୁ ଆମେ ଲେଖିଦେଲେ ବିଦ୍ୱାନ ହେବ, ବୁଝିହେଲା? ତାପରେ ଦେଖ, ଏ ହେଉଛି କୃଦନ୍ତ ଦ୍ୱାରା ବାକ୍ୟ ସଂକ୍ଷେପଣ ହେଉଛି। ଯାହା କରିବା ଉଚିତ ତାହା କର। ତାମାନେ ଏଟାକୁ ଆମେ ସର୍ଟ ମାନେ କୃଦନ୍ତ ଦ୍ୱାରା ଯଦି ବାକ୍ୟ ସଂକ୍ଷେପଣ କଲେ କ'ଣ ହବ ନା କର୍ତ୍ତବ୍ୟ କର। ଯାହା କରିବା ଉଚିତ ତାହା କର ମାନେ କ'ଣ? କର୍ତ୍ତବ୍ୟ କର। ତାପରେ ଦେଖ, ତଦ୍ଧିତ ଦ୍ୱାରା କେମିତି ବାକ୍ୟ ସଂକ୍ଷେପଣ ହେଉଛି, ହେଲା କି? ତ ତଦ୍ଧିତ ଦ୍ୱାରା ବାକ୍ୟ ସଂକ୍ଷେପଣ।
ତ ଦେଖ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତ ଦେଖ, ପାନ ବେପାର କରୁଥିବା ମାନେ କ'ଣ? ଲୋକଟା କିଏ ହେବ? ପାନ ବେପାର କରୁଥିବା ଲୋକ ମାନେ କ'ଣ ହେବ ନା ପାନରା, ହେଲା କି? ଅନ୍ୟ ଗ୍ରାମକୁ ଗଲା ମାନେ ଗ୍ରାମଯୁକ୍ତ ଅନ୍ତର। ଅନ୍ୟ ଗ୍ରାମ ମାନେ କ'ଣ? ଗାଁରୁ ସେ ବାହାରକୁ ଗଲା ମାନେ ତ ଗ୍ରାମଯୁକ୍ତ ଅନ୍ତର, ଗ୍ରାମାନ୍ତର। ବୁଝିହେଲା? ଗ୍ରାମାନ୍ତରକୁ ଗଲା। ତ ପାନ ବେପାର କରୁଥିବା ଲୋକ କିଏ ଆସିଗଲା? ପାନରା। ଅନ୍ୟ ଗ୍ରାମକୁ ଗଲା ମାନେ ଗ୍ରାମାନ୍ତର ଗଲା। ଗ୍ରାମଯୁକ୍ତ ଅନ୍ତର, ଗ୍ରାମାନ୍ତର ମାନେ ଗ୍ରାମରୁ ସେ ଅନ୍ୟ ଗ୍ରାମକୁ ଗଲା। ବୁଝିହେଲା କି ନାହିଁ? ତାପରେ ଦେଖ ଅଛି କ'ଣ ଦୁଇରେ ନା ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ତ ଗିରିପଥ ଭାବରେ ହେଲା କି, ମାନେ କ'ଣ? ଗିରିପଥ ଭାବରେ ଖାଇବର କ'ଣ ନା ସବୁଠାରୁ ଲମ୍ବା। ତ ଗିରି ସବୁଠାରୁ ଲମ୍ବା ତ ଆମେ କ'ଣ ଦୀର୍ଘତମ। ସବୁଠାରୁ ଲମ୍ବା ମାନେ ଆମେ କ'ଣ କହୁଛେ ନା ଦୀର୍ଘତମ, ହେଲା କି? ଗିରି ଭାବରେ ମାନେ କ'ଣ? ଗିରିପଥ। ବୁଝିହେଲା କି? ଖାଇବର ତାମାନେ ଖାଇବର ଦୀର୍ଘତମ ଗିରିପଥ। ବୁଝିପାରିଲ କି ନାହିଁ? ସବୁଠାରୁ ଲମ୍ବା ହଉଛି ଦୀର୍ଘତମ, ଗିରିପଥ ଭାବରେ ହଉଛି ଗିରିପଥ ଭାବରେ ହଉଛି କ'ଣ? ଗିରିପଥ ଖାଇବ, ଗିରିପଥ ଭାବରେ ସବୁଠାରୁ ଲମ୍ବା, ତାମାନେ କ'ଣ? ଦୀର୍ଘତମ ଗିରିପଥ କିଏ? ଖାଇବର। ବୁଝିହେଲା? ତ ଏ ଥିଲା କ'ଣ ନା ତଦ୍ଧିତ ଦ୍ୱାରା ବାକ୍ୟ ସଂକ୍ଷେପଣ। ଏବେ ଉପସର୍ଗ ଦ୍ୱାରା ଆମେ ବାକ୍ୟ ସଂକ୍ଷେପଣ କରିବା। ତ ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ହେଲା କି? ତ ଦେଖ, ଆମେ ଏଇଠି ପବନର ବିପରୀତ ଦିଗରେ, ତାମାନେ କ'ଣ? ବିପରୀତ ଦିଗରେ ହଉଛି କ'ଣ? ବିପରୀତ ଦିଗରେ ଆମେ କ'ଣ ଲେଖିବା? ଆମେ କ'ଣ ଲେଖିବା? ପ୍ରତିକୂଳରେ, ହେଲା କି? ଚଳାଇବା କଷ୍ଟକର, ଚଳାଇବା ଜାଗାରେ ଆମେ କ'ଣ ଲେଖିବା ନା ଚାଳନା। ବୁଝିହେଲା? ତ ଦେଖ, ଏଇ ଚଳେଇବା ଜାଗାରେ ଆମେ କ'ଣ ଲେଖିଲେ? ଚାଳନା। ତ ପବନର ବିପରୀତ ଜାଗାରେ ଆମେ କ'ଣ ଲେଖିଲେ? ପ୍ରତିକୂଳରେ ସାଇକେଲ ଚଳାଇବା ଜାଗାରେ ଆମେ ଚାଳନା ଲେଖିଲେ, କଷ୍ଟକର। ତାମାନେ ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ଇଏ ହେଉଛି ଉପସର୍ଗ ଦ୍ୱାରା ବାକ୍ୟଟା ସଂକ୍ଷେପଣ ହେଲା। ଠିକ ସେହିପରି ଦେଖ, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ତାମାନେ କ'ଣ ହବ? ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଯେହେତୁ ସାହିତ୍ୟ ବିଶେଷରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ତାମାନେ କ'ଣ? ସାହିତ୍ୟ ବିଶେଷଜ୍ଞ ସିଏ। ବୁଝିହେଲା କି ନାହିଁ? ତାଙ୍କର ମାନେ କ'ଣ? ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ସାହିତ୍ୟ ବିଶେଷରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି ମାନେ କ'ଣ? ସେ ସାହିତ୍ୟ ବିଶେଷଜ୍ଞ। ସାହିତ୍ୟ ବିଷୟରେ ଯାହାର ବେଶୀ ଜ୍ଞାନ, ତ ସିଏ କ'ଣ ହବ? ସାହିତ୍ୟ ବିଷୟରେ ଯାହାର ବେଶୀ ଜ୍ଞାନ, ତାଙ୍କୁ କ'ଣ କୁହାଯାଏ ନା ସାହିତ୍ୟ ବିଶେଷଜ୍ଞ କୁହାଯାଏ। ସାହିତ୍ୟ ବିଶେଷଜ୍ଞ। ବୁଝିହେଲା? ସାହିତ୍ୟ ବିଷୟରେ ଯାହାର ବେଶୀ ଜ୍ଞାନ ତାକୁ ସାହିତ୍ୟ ବିଶେଷଜ୍ଞ କହନ୍ତି। ତାମାନେ ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଇଏ ଥିଲା ଆମର କ'ଣ ନା ଉପସର୍ଗ ଦ୍ୱାରା ବାକ୍ୟ ସଂକ୍ଷେପଣ। ଏବେ ଆମେ କରିବା ସମାର୍ଥ ବୋଧକ ଶବ୍ଦ ଦ୍ୱାରା ବାକ୍ୟ ସଂକ୍ଷେପଣ। ତ ଦେଖ, ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ତ ଦେଖ, ଏଟା ବିଷ୍ଣୁ ଉପାସକ ମାନେ ହେଲା କି? ତ ଏଟା ଆମେ କ'ଣ ବିଷ୍ଣୁ ଉପାସକ ମାନେ କ'ଣ? ବୈଷ୍ଣବ ମାନେ। ବୁଝିହେଲା? ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ସେଟାକୁ ଆମେ କଲେ କ'ଣ ହବ? ଖୋଳ କରତାଳ ବଜାଇ ନାମ ଜପଟାକୁ ଆମେ କହିବା କ'ଣ ନା କୀର୍ତ୍ତନ। ବୁଝିହେଲା? ତ ବୈଷ୍ଣବ ମାନେ କୀର୍ତ୍ତନ କରୁଅଛନ୍ତି, ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ତାକୁ ଆମେ ଯଦି ସମାର୍ଥବୋଧକ ଶବ୍ଦ ଦ୍ୱାରା ବାକ୍ୟ ସଂକ୍ଷେପଣ କରୁଛେ, ତ ସେଟା ହବ କ'ଣ ନା ବୈଷ୍ଣବ ମାନେ କୀର୍ତ୍ତନ କରୁଅଛନ୍ତି। ତାପରେ ଦେଖ ଅଛି କ'ଣ ନା ଦୁଇରେ ନା ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ତ ଦେଖ, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ଏଇଟାକୁ ଆମେ କ'ଣ କହିପାରିବା? ଏଟାକୁ ଆମେ ନା ଜିଦଖୋର ପିଲା, ହେଲା କି? ଜିଦଖୋର ପିଲାମାନଙ୍କୁ, ହେଲା କି? ଯେଉଁ ପିଲାମାନେ ବେଶୀ ମାନେ କ'ଣ ଜିଦଖୋର ପିଲାମାନେ, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି କ'ଣ ଜିଦଖୋର ପିଲା, ବୁଝିହେଲା? ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଆଦୌ ପସନ୍ଦ କରନ୍ତି ନାହିଁ ତ ମାନେ କ'ଣ ନା ପସନ୍ଦ, ଆଦୌ ପସନ୍ଦ କରନ୍ତି ନାହିଁ କ'ଣ ନା ପସନ୍ଦ, ଏଟା କ'ଣ ହବ? କ'ଣ ନା ପସନ୍ଦ କରନ୍ତି, ହେଲା କି? ତାମାନେ ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ତ ଜିଦଖୋର ସେମାନଙ୍କୁ ମାନେ କ'ଣ ଜିଦଖୋର ପିଲାମାନଙ୍କୁ, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ମାନେ କ'ଣ ଜିଦଖୋର ପିଲା, ଯେହେତୁ ସେମାନଙ୍କୁ ଲେଖା ହେଇଛି, ତେଣୁ ଜିଦଖୋର ପିଲାମାନଙ୍କୁ ବାପା ନା ପସନ୍ଦ କରନ୍ତି, ଆଦୌ ପସନ୍ଦ କରନ୍ତି ନାହିଁ। ଏଇଟା କ'ଣ ହେଲା ନା ନା ପସନ୍ଦ କରନ୍ତି। ବୁଝିହେଲା କି ନାହିଁ? ଇଏ ହେଉଛି ସମାର୍ଥବୋଧକ ଦ୍ୱାରା ଆମର ବାକ୍ୟ ସଂକ୍ଷେପଣ।
ଠିକ୍ ସେହିପରି ଦେଖ, ଉକ୍ତି ପରିବର୍ତ୍ତନ ଦ୍ୱାରା କେମିତି ବାକ୍ୟଟାକୁ ଆମେ ସଂକ୍ଷେପଣ କରୁଛେ, ହେଲା କି? ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ଇଏ ହେଉଛି କ'ଣ? ପ୍ରତ୍ୟକ୍ଷ ଉକ୍ତି, ବୁଝିହେଲା? ଯଦି ଏଇଟା ମାନେ ଶିକ୍ଷକ କହିଲେ, ମାନେ ସେ ନିଜେ କହୁଛନ୍ତି ଯେ ମୁଁ ଆଜି ଇଂରାଜୀ ପଢ଼େଇବି। ଯଦି ପରୋକ୍ଷ ଉକ୍ତି ଏଟା ଆମେ କରିଦେବା ତ କ'ଣ ହବ? ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ବୁଝିହେଲା କି? ଯଦି ଶିକ୍ଷକ କହୁଛନ୍ତି ଦେଖ ମୁଁ ଆଜି ଇଂରାଜୀ ପଢ଼େଇବି, ମାନେ ଶିକ୍ଷକ ନିଜେ କହୁଛନ୍ତି, ତେଣୁ ସେ ପ୍ରତ୍ୟକ୍ଷ ଉକ୍ତି। ସେଟାକୁ ପରୋକ୍ଷ ଉକ୍ତିରେ ମାନେ ଶିକ୍ଷକ ନ କହିକି ଆଉ ଜଣେ କହିଦେବ, କ'ଣ କହିବ ନା ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହୁଥିଲେ, କହିଲେ, ସେଟା ହେଉଛି କ'ଣ? ପରୋକ୍ଷ ଉକ୍ତି। ବୁଝିହେଲା କି ନାହିଁ? ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି ଜାଣିପାରିଲ କି ନାହିଁ? ସେଟା ନିଜେ କହିବେ ସେଟା ହେଉଛି ପ୍ରତ୍ୟକ୍ଷ ଉକ୍ତି। ଯଦି ସେଟା ନିଜେ ନାଇଁ କହିବେ ଆଉ ତାର ଜାଗାରେ ଆଉ ସେ ନିଜେ ମନେକର ଧର ଶିକ୍ଷକ କହୁଛନ୍ତି, ନିଜେ କହୁଛନ୍ତି, ସେ ହେଉଛି ପରୋକ୍ଷ ଉକ୍ତି। ତାର ଦେଖ ପରୋକ୍ଷ ଉକ୍ତି ମାନେ କ'ଣ? ଶିକ୍ଷକ ନ କହି ଆଉ କିଏ କହିବ, ହେଲା କି? ଆଉ ତାଙ୍କ ଜାଗାରେ ଆଉ ଯଦି କିଏ କହିଦେବ ତ ସେଇଟା ହେଉଛି ପରୋକ୍ଷ ଉକ୍ତି। ବୁଝିହେଲା କି ନାହିଁ? ଦେଖ ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼େଇବି, ମାନେ ଶିକ୍ଷକ ନିଜେ କହୁଛନ୍ତି, ତେଣୁ ସେ ପ୍ରତ୍ୟକ୍ଷ ଉକ୍ତି। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ତାମାନେ ସେଟା ଶିକ୍ଷକ ନିଜେ କହୁଛନ୍ତି କି? ନିଜେ କହୁନାହାନ୍ତି, ଆଉ ତାଙ୍କ ବଦଳରେ ଆଉ କିଏ କହୁଛନ୍ତି, ତେଣୁ ସେଇଟା ହେଉଛି କ'ଣ? ପରୋକ୍ଷ ଉକ୍ତି। ବୁଝିହେଲା? ତ ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ତାପରେ ଦେଖ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ସେକେଣ୍ଡଟା ହେଲା କ'ଣ ଅଛି? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଇଏ ହେଉଛି କ'ଣ? ପରୋକ୍ଷ ଉକ୍ତି। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ହେଲା କି? ତ ସେଟା ହରି ନିଜେ କହିଲା କି? ନିଜେ କହିନାହିଁ, ଆଉ ଜଣେ କିଏ କହୁଛି ଯେ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏଟା ହେଉଛି ପରୋକ୍ଷ ଉକ୍ତି। ଯଦି ସେଟା ପ୍ରତ୍ୟକ୍ଷ ଉକ୍ତି କହିବ ତ କ'ଣ କହିବ ନା ହରି କହିଲା ମୁଁ ଯାତ୍ରା ଦେଖିନି। ଏଟା ହରି ଏବେ ନିଜେ କହିଲା ଯେ ମୁଁ, ହରି କ'ଣ କହିଲା ନା ମୁଁ ଯାତ୍ରା ଦେଖିନି, ଇଏ ହେଉଛି ପ୍ରତ୍ୟକ୍ଷ ଉକ୍ତି। ତ ତା ଯଦି ହରି ଯାତ୍ରା ଦେଖେ ନାହିଁ, ବୁଝିହେଲା କି? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଇଏ ଆସିଲା କ'ଣ? ପରୋକ୍ଷ ଉକ୍ତି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଇଏ ହେଉଛି ଆମର ପ୍ରତ୍ୟକ୍ଷ ଉକ୍ତି। ବୁଝିହେଲା କି ନାହିଁ? ତ ଏଇ ଥିଲା ତୁମର କ'ଣ ନା ବାକ୍ୟର ରୂପାନ୍ତର। ବାକ୍ୟର ରୂପାନ୍ତର ବିଷୟରେ ଆମେ ଆଲୋଚନା କଲେ, ତାପରେ ବାକ୍ୟର ସଂକ୍ଷେପଣ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କଲେ ବିସ୍ତୃତ ଭାବରେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତାର ଏଇ ବାକ୍ୟ ରୂପାନ୍ତରର ତାର ଆମେ ପ୍ରଶ୍ନାବଳୀଟା ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.